ଭାରସାମ୍ୟ ହରାଇ ଓଲଟିଲା ତେଲ ବୋଝେଇ ପିକଅପ୍, ଅଳ୍ପକେ ବର୍ତିଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲାରୁ କାଷ୍ଟ୍ରୋଲ ଅଏଲ କୋରାପୁଟ ଜିଲ୍ଲାକୁ ନେଇ ଯାଉଥିବା ବେଳେ ଆଜି ସକାଳେ ଏକ ବସ୍କୁ ସାଇଡ୍ ଦେଇ ଭାରସାମ୍ୟ ହରାଇ ଓଲଟି ପଡ଼ିଛି।
କ'ଣ କେମିତି କ'ଣ ଗାଡ଼ି ପଲଟିଗଲା?
ମୁଁ ଆକ୍ଚୁଆଲି ଆସୁଥିଲି ବଡ଼ବିଲରୁ, ଯାଉଥିଲି ଆମର କୋରାପୁଟ, ଯେହେତୁ ଆମର ଅଡ଼ବା ରୋଡ଼ରେ। ମୁଁ ଆସିବା 8ଟାରୁ 8:30 ଭିତରେ ଯାଇକି ମୁଁ ଅଡ଼ବାରେ ଖାଆ ପିଆ କରିକି ଟିକେ ରେଷ୍ଟ କଲି। 2ଟା ବେଳକୁ ବାହାରିଲି। ବାହାରିଲା ପରେ ଗୋଟେ ଗାଡ଼ି ମୋତେ ଓଭରଟେକ୍ କଲା ବେଳକୁ ମୁଁ ତାକୁ ସାଇଡ଼୍ ଦେଲି।
ତେବେ ଅଡ଼ବା ଥାନା ଅନ୍ତର୍ଗତ ଭୀମଦଳୀ ଘାଟିରେ ଭୋର ସକାଳେ ଘଟିଛି ଏହି ଦୁର୍ଘଟଣା। ସୌଭାଗ୍ୟବଶତଃ ଡ୍ରାଇଭର ସୁରକ୍ଷିତ ଭାବେ ବର୍ତ୍ତି ଯାଇଛନ୍ତି ଏବଂ ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଦେଖୁଛନ୍ତି ତ କିଭଳି ଭାବରେ ପିକଅପ୍ ଗାଡ଼ିଟି ଓଲଟି ପଡ଼ିଛି ରାସ୍ତା କଡ଼ରେ, ଆଉ କାଷ୍ଟ୍ରୋଲ ଅଏଲ ଭର୍ତ୍ତି ହୋଇଥିବା 3ରୁ 4ଟି ଡ୍ରମ୍ ରାସ୍ତାରେ ପଡ଼ିଛି। ତେବେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବା ବେଳେ ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।